ମାଲକାନଗିରିରେ ଲାଲ ତାଣ୍ଡବ। ଆନ୍ଧ୍ରପ୍ରଦେଶ ସୀମାନ୍ତ ବିଶାଖାପାଟଣା ଜିଲ୍ଲା ମାଡେଗାରେରୁ ଗାଁରେ ଦୁଇ ଜଣଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ଉଭୟଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତକ ଦୁଇ ଜଣ ହେଲେ କଲାକାନି ସୁରିଆ ଏବଂ ମୁକ୍ଲା କିଶୋର। ଆସିବା ଆଉ ଏକ ଦୁଃଖଦ ଘଟଣାକୁ। କୋରାପୁଟ କୋଲାବ ଡ୍ୟାମ୍ରେ ଡଙ୍ଗା ବୁଡ଼ି ଦୁଇ ନିଖୋଜ। କୋଲାବ ଡ୍ୟାମ୍ ନିକଟ ବଡ଼ ତରଙ୍ଗା ଫୁଲୁସା ଗାଁର ଦାଦା ଏବଂ ପୁତୁରା ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ନିଖୋଜ ହେଲେ ମୁକୁନ୍ଦ ଖରା ଏବଂ ପୁତୁରା ଧନୁର୍ଜୟ ଖରା। ଉଭୟ ଡଙ୍ଗାରେ ପାର ହେଉଥିବା ସମୟରେ ଡ୍ୟାମ୍ ମଝିରେ ବୁଡ଼ି ଯାଇଥିଲେ। ଡଙ୍ଗାଟିକୁ ଭଗ୍ନ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ଦାଦା ଏବଂ ପୁତୁରା ନିଖୋଜଙ୍କର ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଛି।
ଦୁଇ ଜଣ ବ୍ୟକ୍ତି ଧନୁର୍ଜୟ ଖରା ଆଉ ମକୁନ୍ଦ ଖରା ପୁଲସା ଗାଁର, ସେମାନେ ଯାଇଥିଲେ ମାଣ୍ଡିଆ ଅମଳ କରି ଫେରୁଥିଲା ବେଳେ ନିଜ ଦେଶୀ ଡଙ୍ଗାରେ ନିଜେ ଚଲାଉଥିଲେ। ତେଣୁ ସେତେବେଳେ ଭାରସାମ୍ୟ ହରାଇ ଡଙ୍ଗାଟି କୋଲାବ ଡ୍ୟାମ୍ରେ ବୁଡ଼ି ଯାଇଥିଲା। ସେଥିପାଇଁ ଆମର ସର୍ଚ୍ଚ ଅପରେସନ୍ ଜାରି ରହିଛି। ଫାୟାର ବ୍ରିଗେଡ୍ ଅଛନ୍ତି ଏବଂ ତହସିଲଦାର ଅଛନ୍ତି, IIC ବି ଅଛନ୍ତି। ଡଙ୍ଗାଟି ବର୍ତ୍ତମାନ ରିକଭରି ହେଇଛି, ବୁଡ଼ି ଯାଇଥିଲା ଏବଂ ସେମାନଙ୍କର ଯେଉଁ ଦୁଇ ଜଣ ନିଖୋଜ ଅଛନ୍ତି ସେମାନଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏବଂ
ଧସିଲା ନଦୀ ବନ୍ଧ। ବାଲେଶ୍ୱର ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଷାଠି ବାକୁଡ଼ା ବୈତରଣୀ ନଦୀର ବନ୍ଧ 2 ଫୁଟ ତଳକୁ ଦବି ଯାଇଥିବା ଜଣାପଡ଼ିଛି। ନଦୀବନ୍ଧର ପାଖାପାଖି 80 ଫୁଟ ଲମ୍ବ ଦବି ଯାଇଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଗତ 3 ଦିନ ତଳେ ନଦୀବନ୍ଧରେ ଏକ ଫାଟ ଦେଖାଦେଇଥିଲା। ଏହାପରେ ନଦୀବନ୍ଧ ଦବି ଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ଯେଉଁ ପ୍ରଥମ ଚିତ୍ର, ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ନଦୀ ବନ୍ଧ ଧସିଛି। ବାଲେଶ୍ୱର ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଷାଠି ବାକୁଡ଼ା ବୈତରଣୀ ନଦୀର ବନ୍ଧ 2 ଫୁଟ ତଳକୁ ଦବି ଯାଇଥିବା ଜଣାପଡ଼ିଛି। ନଦୀ ବନ୍ଧର ପ୍ରାୟ 80 ଫୁଟ ଲମ୍ବ ଦବି ଯାଇଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ମହାନଦୀ ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିବାକୁ ବାଧ୍ୟ। ଆଇନ ଅନୁସାରେ କେନ୍ଦ୍ର ସରକାରଙ୍କ ନିକଟରେ ଆଉ କିଛି ବିକଳ୍ପ ନଥିବାରୁ ଓଡ଼ିଶା ସୁପ୍ରିମକୋର୍ଟରେ ଠିକ୍ ଭାବେ ମାମଲା ଲଢ଼ିଲେ ରାଜ୍ୟର ସ୍ୱାର୍ଥ ହାସଲ ହୋଇପାରିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଗତକାଲି ରାଜ୍ୟ ସରକାର ସୁପ୍ରିମକୋର୍ଟରେ counter affidavit ଦାଖଲ କରିଥିବାରୁ ଏ ପ୍ରସଙ୍ଗରେ ମତ ରଖି ନରସିଂହ କହିଛନ୍ତି, ଟ୍ରିବ୍ୟୁନାଲ ଗଠନ ଦ୍ୱାରା ହିଁ ଓଡ଼ିଶାର ସ୍ୱାର୍ଥ ସୁରକ୍ଷିତ ହୋଇପାରିବ।
House is unnecessarily wasting valuable time of the house is unnecessary
ପୂର୍ବତନ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ମନ୍ତବ୍ୟକୁ ଉଦ୍ଧାର କରି Narasingha କହିଛନ୍ତି, ଯେହେତୁ ବୁଝାମଣା ନୁହେଁ, ଟ୍ରିବ୍ୟୁନାଲରେ ହିଁ ବିବାଦର ସମାଧାନ କରିଥିଲେ ମନ୍ତ୍ରୀ ପୂର୍ବରୁ ସ୍ୱୀକାର କରିଛନ୍ତି। ତେଣୁ ଟ୍ରିବ୍ୟୁନାଲ ଗଠନ ରୋକିବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଆଉ କିଛି ରାସ୍ତା ନାହିଁ। ଯଦି ରାଜ୍ୟ ସରକାରଙ୍କ ଆନ୍ତରିକତା ରହିଥାଏ, ତେବେ ଭଲ ଓକିଲ ଦେଇ ମାମଲା ଲଢ଼ିଲେ ଓଡ଼ିଶା ସପକ୍ଷରେ ରାୟ ନିଶ୍ଚୟ ଆସିବ ବୋଲି ନରସିଂହ କହିଛନ୍ତି। ସେପଟେ ନରସିଂହଙ୍କ ମନ୍ତବ୍ୟ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
valuable time of the house. ଆଇନର ତର୍ଜମା ଯଦି ବି କରାଯାଏ ରାଜନୀତିକ ଦୃଷ୍ଟିକୋଣକୁ ଛାଡ଼ିକରି, ତାହେଲେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ କରିବା ପାଇଁ ବାଧ୍ୟ ଏବଂ ଠିକ୍ ଭାବରେ ଯଦି ଆମର କେସ୍ ଉପସ୍ଥାପିତ କରାଯାଏ ସୁପ୍ରିମକୋର୍ଟରେ, ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷା ଦିଆଯାଇପାରିବ। କିନ୍ତୁ ପୁନର୍ବାର ମୁଁ କହିବି, ଯଦି ସରକାରଙ୍କର ଆନ୍ତରିକତା ଥିବ ଏବଂ ଠିକ୍ ଭାବରେ କେସ୍ ଲଢ଼ାଯିବ, ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାହା ଆଫିଡେଭିଟ୍ରେ ମଧ୍ୟ ଉଲ୍ଲେଖ କରାଯାଇଛି ବୋଲି ଆଜି ଖବରକାଗଜରେ ବାହାରିଛି, ମୁଁ ଭାବୁଛି ଯେ ଉପଯୁକ୍ତ ଓକିଲ ଦେଇ ମକଦ୍ଦମା ଲଢ଼ାଯିବ ଏବଂ ଫଳାଫଳ ଓଡ଼ିଶା ସପକ୍ଷରେ ଯିବ।
କିନ୍ତୁ ନିଶ୍ଚିତ ଭାବରେ ଗୋଟିଏ କଥା ହେବ, ଓଡ଼ିଶା ତାର ପକ୍ଷକୁ ଅତି ସ୍ପଷ୍ଟ ଭାବରେ ଦୃଢ଼ ଭାବରେ ରଖିବ ଏବଂ ଆଇନଗତ ଯେଉଁ ଉଲ୍ଲଂଘନ ଭାରତ ସରକାର କରିଛନ୍ତି, ଆଇନଗତ ବ୍ୟବସ୍ଥାଟି ସେ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ହୋଇପଡ଼ିବ ସୁପ୍ରିମକୋର୍ଟ ଆଗରେ। କାରଣ ଆମେ ସମସ୍ତେ ଆଇନର ତର୍ଜମା କରିବା ପାଇଁ ହାଇଏଷ୍ଟ ଜୁଡ଼ିସିଆରୀ ହେଲା ସର୍ବୋଚ୍ଚ ନ୍ୟାୟାଳୟକୁ ଯାଇଛୁ ସୁପ୍ରିମକୋର୍ଟ।
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଟଳିଲା ବର୍ଷା ଭୟ, ଦୁର୍ବଳ ହେଉଛି ଅବପାତ। ଗୋପାଳପୁର ଏବଂ ପାରାଦୀପଠାରୁ ଏବେ ଏହା 150 କିଲୋମିଟର ଦୂରରେ ରହିଛି। ଲଘୁଚାପ ଦୁର୍ବଳ ହେବା ଫଳରେ ଆଗକୁ ବର୍ଷାର ପରିମାଣ କମିବ ବୋଲି ପାଣିପାଗ ବିଭାଗ କହିଛି। ଲଘୁଚାପର ଗତି ଏବେ ଉତ୍ତର ପୂର୍ବ ଆଡ଼କୁ ରହି ପଶ୍ଚିମବଙ୍ଗ ଏବଂ ବାଂଲାଦେଶକୁ ମୁହାଁଇଛି। ଫଳରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ପୂର୍ଣ୍ଣ କମିବା ସାଙ୍ଗକୁ ଉପକୂଳରେ ମଧ୍ୟ ବର୍ଷା କମିବ। ତେବେ ପବନର ଗତି ଘଣ୍ଟା ପ୍ରତି ପାଖାପାଖି 60 କିଲୋମିଟର ରହିବ। ଏଥିପାଇଁ ରାଜ୍ୟର ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସେହିପରି ବର୍ଷା ଯୋଗୁଁ ବହୁ ସ୍ଥାନରେ ଅମଳ ଧାନ ଭିଜିଛି, ଯାହାକୁ ଦେଖି ବର୍ତ୍ତମାନ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି।
ପୁରୀ, ଜଗତସିଂହପୁର ଉପକୂଳ ଜିଲ୍ଲାରେ ବିଶେଷ ଅଧିକ ଟିକେ ବର୍ଷା ହେଇଛି, କିନ୍ତୁ ଆଉ ବର୍ତ୍ତମାନ ବର୍ଷାର ସମ୍ଭାବନା ନାହିଁ। ବର୍ଷା ସମ୍ପୂର୍ଣ୍ଣ ଭାବରେ ଛାଡ଼ି ସାରିଲା ପରେ ଯଦି ଆବଶ୍ୟକ ପଡ଼େ ଏବଂ କ୍ଷୟକ୍ଷତିର ରିପୋର୍ଟ ଆସେ, ତେବେ ନିଶ୍ଚିତ ଭାବରେ ସରକାର ତାକୁ ବିଚାର କରିବେ।
ଅପହରଣ ଉଦ୍ୟମ ବେଳେ ଯୁବକଙ୍କୁ ଧରି ନିର୍ଦ୍ଧୁମ ଛେଚିଲେ ଗାଁ ଲୋକେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଗୁହୁରିଆମୁଣ୍ଡା ଗାଁରେ ଘଟିଛି ଏ ଘଟଣା। ଗୁହୁରିଆମୁଣ୍ଡା ଗାଁ ନିକଟ ସାଲେପାଲି ଗାଁର ଯୁବକ ରାଘବ ପ୍ରସାଦ ଏବଂ ତାର ସହଯୋଗୀ ଦୁଇ ନାବାଳିକାଙ୍କୁ ଅପହରଣ କରିବାକୁ ଚେଷ୍ଟା କରୁଥିଲେ। ସେମାନେ ନାବାଳିକାଙ୍କର ମୁହଁ ବନ୍ଦ କରି ଅନ୍ୟତ୍ର ନେବାକୁ ଉଦ୍ୟମ କରୁଥିବା ବେଳେ କିଛି ଗାଁ ଲୋକେ ଦେଖି ଯୁବକଙ୍କୁ ନିର୍ଦ୍ଧୁମ ପିଟିଥିଲେ। ପରେ ଯୁବକଙ୍କୁ ବାନ୍ଧି ପାଟଣାଗଡ଼ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରିବା ସହ ଯୁବକଙ୍କୁ ଗିରଫ କରିଛି।
ତା ବାବଦରେ ଗୋଟେ କେସ୍ ହେଇଛି, ଆଟେମ୍ପ୍ଟ କିଡ଼ନାପିଂ କେସ୍ ଗୋଟେ ହେଇଛି। ଆଉ ସେ ଆସାମୀ ମଧ୍ୟ ବର୍ତ୍ତମାନ ଆମ ପାଖରେ ଅଛି, ତାର ଇନକ୍ୱାରି ଚାଲିଛି। ଯାହା ତଦନ୍ତ ଜଣାପଡ଼ିଛି, ତାର ଅନ୍ୟ ଉଦ୍ଦେଶ୍ୟ ନେଇକି ସେ ସେଟାକୁ ଯାଇଥିଲା।
ବାଲେଶ୍ୱର ସଦର ଥାନା ସମ୍ମୁଖରୁ 60 ଲକ୍ଷ ଲୁଟ୍ ଘଟଣାରେ ଜଣଙ୍କୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତ ବସ୍ତା ଅଞ୍ଚଳର ବିଶ୍ୱରଞ୍ଜନ ପୁହାଣ। ଗତକାଲି ବିଶ୍ୱରଞ୍ଜନ ଘରକୁ ଯାଉଥିବା ବେଳେ ବସ୍ତା ନିକଟରୁ ପୋଲିସ ତାକୁ ଗିରଫ କରିଛି। ବିଶ୍ୱରଞ୍ଜନ ପାଖରୁ 23,000 ଟଙ୍କା ଜବତ ହୋଇଛି। 60 ଲକ୍ଷ ଲୁଟ୍ ପରଠାରୁ ବିଶ୍ୱରଞ୍ଜନ ଫେରାର ଥିଲା। ଗିରଫ ପରେ ସେ ଅସୁସ୍ଥ ହୋଇପଡ଼ିଥିବାରୁ ବାଲେଶ୍ୱର ଡାକ୍ତରଖାନାରେ ଚିକିତ୍ସା କରାଯାଇ ପରେ କୋର୍ଟ ଚାଲାଣ କରାଯାଇଛି। ବିଶ୍ୱରଞ୍ଜନ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ଏକାଧିକ ଛିନତାଇ ମାମଲା ରହିଛି। ଖୁବ୍ ଶୀଘ୍ର ଏହି ଲୁଟ୍ ଘଟଣାରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି।
ଗତକାଲି ଯେଉଁ ଲୋକକୁ ଧରିଥିଲୁ, ଆଜି ବିସ୍ତୃତ ଭାବରେ ପଚରାଉଚରା ପରେ ଇଏ ସେ କେସ୍ରେ ଇନଭଲ୍ଭ ଥିଲା ବୋଲି ସ୍ୱୀକାରୋକ୍ତି କରିଛି ଏବଂ ତା ପାଖରୁ ସେ 1.5 ଲକ୍ଷ ଟଙ୍କା ସେ ତାକୁ ପ୍ରଥମ ପର୍ଯ୍ୟାୟରେ ଦେଇଥିଲେ, ଯେଉଁଟାକି ସେ ଚିଙ୍ଗୁଡ଼ି ତାର ପୋଖରୀରେ ଲଗେଇଛି ଏବଂ ଆଉ 25,000 ଟଙ୍କା ତାକୁ ଖର୍ଚ୍ଚ କରିବାକୁ ଦେଇଥିଲେ, ଯେଉଁଥିରୁ 2,000 ଖର୍ଚ୍ଚ କରିଛି ଏବଂ ଆଉ 23,000 ଟଙ୍କା ତା ପାଖରୁ ଜବତ କରାଗଲା। ଟୋଟାଲ 7 ଜଣ ଏଥିରେ ଇନଭଲ୍ଭ ଅଛନ୍ତି। ଆମେ ସେମାନଙ୍କୁ ଖୁବ୍ ଶୀଘ୍ର ଧରିବୁ ବୋଲି ଆଶା ରଖିଛୁ।
ବରଗଡ଼ ଜିଲ୍ଲା ବିଜେପୁରରେ ଗଙ୍ଗାଧର ମେହେରଙ୍କ ନାଁରେ ନୂଆ କରି ଘୋଷଣା ହୋଇଥିବା ଜଳସେଚନ ପ୍ରକଳ୍ପ ପାଇଁ ବଜେଟ୍ରେ ଟଙ୍କାଟିଏ ବି ବ୍ୟୟବରାଦ କରିନାହାନ୍ତି ରାଜ୍ୟ ସରକାର। ଏ ପ୍ରସଙ୍ଗ ଉଠାଇ ଆଜି ପୁଣି ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ସରକାରଙ୍କ ଏହି ଘୋଷଣା ଧୂଆଁ ବାଣ ବୋଲି ଅଭିଯୋଗ କରି ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଭୁବନେଶ୍ୱର ନାଲକୋ ଛକଠାରେ ଥିବା ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ନିକଟରେ ବିରୋଧ ପ୍ରଦର୍ଶନ କରାଯାଇଛି। ଗଙ୍ଗାଧର ମେହେରଙ୍କ ନାଁରେ ଏଭଳି ପ୍ରକଳ୍ପ କରି ବଜେଟ୍ରେ ବ୍ୟୟବରାଦ ନ କରିବା ସ୍ୱଭାବ କବିଙ୍କ ପ୍ରତି ଅପମାନ ବୋଲି ମୋର୍ଚ୍ଚା କହିଛି। ସେପଟେ ବିଜେପିର ଅଭିଯୋଗ ସମ୍ପର୍କରେ ପୂର୍ବରୁ ରାଜ୍ୟ ସ୍ପଷ୍ଟ କରିଥିବା ନେଇ ମତ ରଖିଛି ବିଜେଡି। ଗତ 5 ତାରିଖରେ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ବିଜେପି ବିଧାୟକମାନେ ହଟ୍ଟଗୋଳ କରିବାରୁ ମୁଖ୍ୟମନ୍ତ୍ରୀ ନିଜେ ଏହାର ଉତ୍ତର ରଖିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, 2017-18 ଆର୍ଥିକ ବର୍ଷ ବଜେଟ୍ରେ ବ୍ୟୟବରାଦ ହୋଇଥିବା 58ଟି ଜଳସେଚନ ପ୍ରକଳ୍ପ ମଧ୍ୟରୁ ବିଜେପୁର ଲିଫ୍ଟ ଇରିଗେସନ ପ୍ରକଳ୍ପ ପାଇଁ 1 କୋଟି 50 ଲକ୍ଷ ଟଙ୍କା ରଖାଯାଇଛି। ତେବେ ସରକାର ଏହି ପ୍ରକଳ୍ପକୁ ନୂଆ କରି ଗଙ୍ଗାଧର ମେହେରଙ୍କ ନାଁରେ ନାମିତ କରିଛନ୍ତି। ଏଭଳିକି ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ସରକାର ବିଜେପୁରରେ ଏକ ଡିଭିଜନ ଖୋଲିବାକୁ ଯାଉଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ସେପଟେ ବିଜେପିର ଆନ୍ଦୋଳନ ଉପରେ ପ୍ରତିକ୍ରିୟା ରଖି ବିଜେଡି କହିଛି, ମହାପୁରୁଷଙ୍କୁ ନେଇ ରାଜନୀତି କରାନଯାଉ।
1250 କୋଟି ଟଙ୍କାର ପ୍ରୋଜେକ୍ଟ ଘୋଷଣା କଲେ। ଆଡ଼ଭର୍ଟାଇଜମେଣ୍ଟରେ, ବିଭିନ୍ନ ଗଣମାଧ୍ୟମରେ, ଖବରକାଗଜରେ ପୁରା ପୃଷ୍ଠାର ଆଡ଼ଭର୍ଟାଇଜମେଣ୍ଟ ବାହାରିଲା। କୋଟି କୋଟି ଟଙ୍କା ସେଥିରେ ଖର୍ଚ୍ଚ ହେଲା। ପ୍ରକୃତ ପକ୍ଷେ ବିଧାନସଭାରେ ଯେଉଁ ଅତିରିକ୍ତ ବଜେଟ୍ ପ୍ରଦାନ କଲେ, ସେ ବହିରେ, ବଜେଟ୍ ବହିରେ ଗଙ୍ଗାଧର ମେହେରଙ୍କର ନାମ ରହିଲା ନାହିଁ। ଇଏ ଘୋଷଣା କରିବା ପାଇଁ ତୁମକୁ କହିଥିଲା କିଏ?
କୌଣସି ମହାପୁରୁଷଙ୍କୁ ନେଇ ରାଜନୀତି କରିବାଟା ଆଦୌ ସ୍ପୃହଣୀୟ ନୁହେଁ। ମହାପୁରୁଷମାନେ, କବିମାନେ, ମନୀଷୀମାନେ, ସେମାନେ ବହୁଦିନ ନୁହେଁ, ବହୁ ହଜାର ହଜାର ବର୍ଷ ବଞ୍ଚି ରହିବେ। ରାଜନୀତି ମାନେ ସିଂହାସନରେ ବସିବାଟା କ୍ଷଣିକ, ଅଳିକ। ତାକୁ ନେଇ ଗର୍ବ କରିବା, ଅହଙ୍କାର କରିବା ଏବଂ ଆପଣା ଭିତରେ କାଦୁଅ ଫେଙ୍ଗାଇବାକୁ ମୁଁ ପସନ୍ଦ କରେ।
ପରବର୍ତ୍ତୀ ଖବରକୁ ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳରେ ହାତୀ ଆତଙ୍କ। ଏହି ବ୍ଲକ ଅନ୍ତର୍ଗତ ଗୋଳବାଇ, ମୋଟା, କାଳିବତୀ ଅଞ୍ଚଳରେ ପ୍ରାୟ 20ରୁ ଅଧିକ ହାତୀ ଉପଦ୍ରବ କରୁଛନ୍ତି। 10 ଦିନ ହେଲା ଆଖପାଖ ଅଞ୍ଚଳରେ ବ୍ୟାପକ କ୍ଷତି ଘଟାଇଲେଣି ଏହି ହାତୀପଲ। ପାଚିଲା ଧାନ ଫସଲ ଖାଇଯିବା ସହ ନଷ୍ଟ କରୁଛନ୍ତି। ଦିନବେଳା ହାତୀପଲ ନିକଟ ଜଙ୍ଗଲକୁ ଚାଲିଯାଉଥିବା ବେଳେ ରାତି ହେଲେ ଧାନ କ୍ଷେତରେ ପଶି ଫସଲ ନଷ୍ଟ କରୁଛନ୍ତି। ବନ ବିଭାଗ କୌଣସି ପଦକ୍ଷେପ ନ ନେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ହାତୀପଲ ଚନ୍ଦକା ଜଙ୍ଗଲରୁ ଆସିଥିବା ଅନୁମାନ କରାଯାଉଛି।